ନିଆଳି ନାଗରିକ ମଞ୍ଚ ତରଫରୁ ଆଜି ମହାପାତ୍ର ନୀଳମଣି ସାହୁଙ୍କର 100ତମ ବାର୍ଷିକ ଜନ୍ମଦିନରେ ଆଜି ଏଠାରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ବୈଠକଟି ଆୟୋଜନ କରାଯାଇଥିଲା। ଏଥିରେ ତାଙ୍କର ଯେଉଁଭଳି ଭାବରେ ସେ କୀର୍ତ୍ତି କରିଛନ୍ତି, ଆମ ଅଞ୍ଚଳ ଗର୍ବ ଗୌରବ ଆଜି ତାଙ୍କ ପାଇଁ। ସାହିତ୍ୟ ଉପରେ ସେ ଏତେ ଥିଲେ, ଆଗ ଧାଡ଼ିର ଥିଲେ। ସେ ବିଭିନ୍ନ ଜାଗାରୁ, ଯେମିତି ଆମର ସାହିତ୍ୟ ଏକାଡେମୀ ହଉ କିମ୍ବା ବହୁତ ଜାଗାରୁ ସେ ପାଇଛନ୍ତି, ତାଙ୍କର ସାହିତ୍ୟ ଉପରେ ପୁରସ୍କାର ପାଇଛନ୍ତି। ସେ ଜଣେ ଶିକ୍ଷକ ଥିଲେ ଏବଂ ସେ ସାହିତ୍ୟରେ ରଚନା କରିକିରି ସେ ବହୁତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ସମାଜ ପାଇଁ ବହୁତ କିଛି ତାଙ୍କର ଅବଦାନ ରହିଛି। ସେଇ ଉଦ୍ଦେଶ୍ୟରେ ଆଜି ଏଠାରେ ବୈଠକ ହେଇକିରି ତାପରେ ବୈଠକରେ ଆଜି ନିଷ୍ପତ୍ତି ହେଇଛି, ତାଙ୍କୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ନିଆଳିରେ ଗୋଟେ ତାଙ୍କର ଷ୍ଟାଚ୍ୟୁ ଆମେ ତିଆରି କରିବୁ ଏବଂ ପ୍ରତିବର୍ଷ ତାଙ୍କର ଜନ୍ମ ଶତବାର୍ଷିକୀ ଏ ଯେଉଁ ଡିସେମ୍ବର 2026ରେ ପୁରିବାକୁ ଯାଉଛି। ତ ସେଇ ଭିତରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, କରିକି ତାଙ୍କ ସ୍ମୃତିକୁ ଆଗକୁ ନେବା ପାଇଁ, ଆଗାମୀ ପିଢ଼ି ସେ ତାଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ।
ଆଜି ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଶା ସାହିତ୍ୟ ଜଗତର ଜଣେ ଉଜ୍ଜଳ ତାରକା ସ୍ବର୍ଗତ ମହାପାତ୍ର ନୀଳମଣି ସାହୁଙ୍କର ଶତବାର୍ଷିକୀ ଉପଲକ୍ଷେ ଏକ ସ୍ମୃତି ସଭା ଏଠି ଅନୁଷ୍ଠିତ ହେଇଥିଲା। ଆଜି ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଛବି ମଲ୍ଲିକ ମହାଶୟ ମଧ୍ୟ ଯୋଗ ଦେଇଥିଲେ। ମହାପାତ୍ର ନୀଳମଣି ସାହୁ ହେଉଛନ୍ତି ନିଆଳିର ପରିଚୟ। ଆମ ସମସ୍ତଙ୍କ ପାଇଁ, ନିଆଳି ମାଟି ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏଭଳି ଜଣେ ସାହିତ୍ୟର ସାଧକ, ଗୋଟେ ଯୋଗଜନ୍ମା ଆମ ମାଟିରେ ଜନ୍ମ ଲାଭ କରିଥିବାରୁ ଆମେ ସମସ୍ତେ ତାଙ୍କୁ ନେଇ ଗର୍ବ ଅନୁଭବ କରୁ। ନିଆଳି ଯେତେବେଳେ ଭୁବନେଶ୍ୱରରେ ବୁଦ୍ଧିଜୀବୀମାନଙ୍କ ବିଷୟରେ ଗୋଟେ ଆଲୋଚନା ହୁଏ, ନିଶ୍ଚିନ୍ତ ଭାବେ ପ୍ରଥମେ ଯେଉଁ କିଛି ବୁଦ୍ଧିଜୀବୀ ଅଛନ୍ତି, ସେହି ସମୟରେ ମହାପାତ୍ର ନୀଳମଣି ସାହୁଙ୍କ ମଧ୍ୟ ଆଲୋଚନା କରେ। ସେତେବେଳେ ଆମେ ନିଜକୁ ଭୁବନେଶ୍ୱରରେ ଗର୍ବ ଅନୁଭବ କରୁ ଯେ ସେଭଳି ଯେଉଁ ଗାଁରେ ମହାପାତ୍ର ନୀଳମଣି ସାହୁଙ୍କ ଭଳି ଯୋଗଜନ୍ମା ଜନ୍ମ ଲାଭ କରିଛନ୍ତି, ଆମେ ମଧ୍ୟ ସେଇ ଗ୍ରାମରେ ଜନ୍ମ ଲାଭ କରିଥିବାରୁ ଗର୍ବ ଅନୁଭବ କରୁ। ଆଜି ଏଇ ଯେଉଁ ଶତବାର୍ଷିକୀ ଉପଲକ୍ଷେ ଗୋଟେ ସ୍ମୃତି ସଭା ଏବଂ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ତା ଦେହରେ ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ସରକାର, ଏ ହେଉଛି ମୋହନ ଚରଣଙ୍କ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ରହିଛନ୍ତି, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଯେତେ ମହାପୁରୁଷ ଓଡ଼ିଶାରେ ମଧ୍ୟ ଜନ୍ମଲାଭ କରିଛନ୍ତି ଏବଂ ତାଙ୍କର ଗ୍ରାମକୁ ଗୋଟେ ସେ ଗ୍ରାମକୁ କିଭଳି ଭାବରେ ସାରା ଓଡ଼ିଶାରେ ପ୍ରଚାର କରାଯିବ, ସେଥିପାଇଁ ମଧ୍ୟ ଆମ ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଇଯାଇଛନ୍ତି। ସେହି ଅନୁସାରେ ଆମେ ସରକାରଙ୍କ ପାଖରେ ବିଧାୟକଙ୍କ ଦ୍ୱାରା ଆମେ ଅନୁରୋଧ କରିଛୁ, ନିଆଳି ଗ୍ରାମକୁ ମଧ୍ୟ ଗୋଟେ ଓଡ଼ିଆ ଅସ୍ମିତା ଗ୍ରାମ ଭାବରେ ଗ୍ରହଣ କରନ୍ତୁ ଏବଂ ମହାପାତ୍ର ନୀଳମଣି ସାହୁଙ୍କର ଯେଉଁ ରହିଛି ତାଙ୍କର ଗୋଟେ ଷ୍ଟାଚ୍ୟୁଠୁ ଆରମ୍ଭ କରିକି ତାଙ୍କର ଯେଉଁ ପ୍ରତିଭା ରହିଛି, ସେଥିପାଇଁ ଗୋଟେ ଅଡ଼ିଟୋରିୟମଠୁ ଆରମ୍ଭ କରିକି ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଏ କମିଟି ସରକାର ପାଖରେ ଦାବି ଜଣାଇବ। ଏବଂ ଏ ଆଗାମୀ ବର୍ଷେ ପର୍ଯ୍ୟନ୍ତ, ଆଗାମୀ ଡିସେମ୍ବର 22 2026 ପର୍ଯ୍ୟନ୍ତ ଏ କମିଟି ମାନନୀୟ ବିଧାୟକ ସଭାପତିତ୍ୱରେ ଗୋଟେ ଶତବାର୍ଷିକ କମିଟି ଗଠନ ହେଇଛି। ଏ କମିଟି ନେତୃତ୍ୱରେ ଆସନ୍ତା ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ସାହିତ୍ୟିକମାନଙ୍କୁ ଡକାଯାଇକି ନିଆଳିକି ତାଙ୍କର ସାହିତ୍ୟ ସମ୍ବନ୍ଧ ଭିତରେ ଆଲୋଚନା କରାଯିବ। ବିଭିନ୍ନ କବିମାନଙ୍କୁ ଡକାଯାଇକି କବିତା ପାଠ କରାଯିବ। ବ୍ୟଙ୍ଗ ସାହିତ୍ୟର ସମ୍ମିଳନୀ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଚ୍ୟୁ, ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଏ ନିଆଳି ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଏ କମିଟି ସତ ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ସମସ୍ତ ନିଆଳିବାସୀଙ୍କୁ, ଆସନ୍ତୁ ସମସ୍ତେ ମିଳିମିଶି ଏଇ ଯେଉଁ ମହାପୁରୁଷ ଆମ ନିଆଳିରେ ଜନ୍ମ ନେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା। ଆଜି ପୂଜ୍ୟ ପୂଜାର ସମ୍ମାନ କରିବା ପାଇଁ ସମୟ ଆସିଛି ଏବଂ ମହାପାତ୍ର ନୀଳମଣି ସାହୁଙ୍କର ଯେଉଁ ପ୍ରତିଭା ରହିଛି, ତାକୁ କିଭଳି ଆମର ଆଗାମୀ ପିଢ଼ିରେ ତାକୁ ପରିଚିତ କରାଇବା, ସେଥିପାଇଁ ଏ ବର୍ଷକ ସାରା ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ମୁଁ ଆଶା କରୁଛି ସମସ୍ତ ଅଞ୍ଚଳବାସୀ ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ।
ଆଜି ନିଆଳିରେ ଆମେ ମହାପାତ୍ର ନୀଳମଣି ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସଭା କଲୁ। ମହାପାତ୍ର ନୀଳମଣି ସାହୁଙ୍କର ଆବିର୍ଭାବ ଘଟିଥିଲା 1926 ମସିହା ଡିସେମ୍ବର 22 ତାରିଖ ଦିନ। ତେଣୁ ବର୍ତ୍ତମାନ ତାଙ୍କର 99 ବର୍ଷ ପୁରୀ ଆଜି ଆଉ 6 ଦିନ ଚାଲିଛି। 100 ବର୍ଷର, 100ତମ ବର୍ଷର 6 ଦିନ ଆଜିକି ହେଲା। ତେଣୁ ଆଜି ଆମେ ତାଙ୍କ ଶତବାର୍ଷିକୀ ପାଳନ ପାଇଁ ଏଠି ଗୋଟେ ପ୍ରଥମ ବୈଠକ କଲୁ। ଯଦିଓ 22 ତାରିଖରେ ଭୁବନେଶ୍ୱରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ହେଇସାରିଛି, କଲଚରାଲ ଡିପାର୍ଟମେଣ୍ଟ ତରଫରୁ ହେଇସାରିଛି ଏବଂ I&PR ତରଫରୁ ହେଇସାରିଛି। ଆମେ ଆଜି ସ୍ଥାନୀୟ ଭାବେ ତାଙ୍କର ଗାଁରେ ନିଆଳିରେ ଆଜି ଏ ସଭାଟି କଲୁ। ଆଉ ବହୁତ ସୁଖର କଥା, ଏଠି ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହେଇ ସେମାନଙ୍କ ପ୍ରଚେଷ୍ଟାରେ ଏ ସଭାଟି ହେଲା। ଆଉ ମୋର ବିଶେଷ ଭାବେ ଏଥିରେ ଯୋଗଦାନ, ମୋତେ ସେଥିପାଇଁ ମୁଁ ଗୌରବାନ୍ୱିତ ଯେ ମୁଁ ଯଦିଓ ଏଇ ଅଞ୍ଚଳର, ମୁଁ ହେଉଛି ପ୍ରତ୍ୟକ୍ଷ ଭାବେ ତାଙ୍କର ଛାତ୍ର ଥିଲି ବିଜେବି କଲେଜରେ ଏବଂ ରେଭେନ୍ସା କଲେଜରେ। ସେ ମୋତେ ଉଭୟ ଜାଗାରେ ଗ୍ରାଜୁଏଟ୍ କ୍ଲାସ୍ରେ ଏବଂ ପୋଷ୍ଟ ଗ୍ରାଜୁଏଟ୍ କ୍ଲାସ୍ରେ ମୋତେ ସେ ଓଡ଼ିଆରେ ଶିକ୍ଷାଦାନ ଦେଇଛନ୍ତି ଏବଂ ତାଙ୍କରି ଶିକ୍ଷା ପାଇଁ ମଧ୍ୟ ମୁଁ ତାଙ୍କରି ଅନୁକରଣରେ ମଧ୍ୟ ତାଙ୍କରି ଭଳିଆ ଅଧ୍ୟାପକ ହେବା ପାଇଁ ଚେଷ୍ଟା କରିଥିଲି ଏବଂ ହେଇଛି ମଧ୍ୟ ବୋଲି ମୁଁ ଆଶା କରୁଛି। ତେଣୁ ଆଜି ଯେଉଁ ସଭା ଆମେ କଲୁ, ଆନୁଷ୍ଠାନିକ ଭାବେ ତାଙ୍କର ଗୁଣଗାନ କରିବା ସହିତ ତାଙ୍କର ବିଭିନ୍ନ ଯେଉଁ ଗଳ୍ପ, ଉପନ୍ୟାସ ଲେଖି ଯାଇଛନ୍ତି, ବିଶେଷ ଭାବରେ ରମ୍ୟ ରଚନା, ଏସବୁ ସମ୍ପର୍କରେ ଆଲୋଚନା କରିବା ସହିତ ଆମେ ତାଙ୍କର ଶତବାର୍ଷିକୀ ପାଳନ କରିବା ପାଇଁ ଆଜି ଗୋଟେ କମିଟି ମଧ୍ୟ ଏଠି ବିଧାୟକଙ୍କ ନେତୃତ୍ୱରେ ଆମେ ଗଢ଼ିଲୁ। ସେଇ କମିଟି ବର୍ତ୍ତମାନ ଏକ ଶତବାର୍ଷିକୀ କମିଟି ରୂପେ, ପୂର୍ଣ୍ଣାଙ୍ଗ ଶତବାର୍ଷିକୀ କମିଟି ରୂପେ କାର୍ଯ୍ୟ କରିବ। ସେଠି କିଛି କିଛି ନୂଆ ଲୋକ ମଧ୍ୟ ନିଆଯିବ ସେଥିରେ ଏବଂ ଆଜି ଯେତେ ଲୋକ ଥିଲେ ସମସ୍ତଙ୍କୁ ସେଥିରେ ତାର ସଦସ୍ୟ ଭାବେ ଆମେ ଗ୍ରହଣ କଲୁ ଆନୁଷ୍ଠାନିକ ଭାବେ। ଏବଂ ଆମେ ବର୍ଷ ସାରା ନୀଳମଣି ମହାପାତ୍ର ନୀଳମଣି ସାହୁଙ୍କର ଯେଉଁ ସାହିତ୍ୟ, ଯେଉଁ କୀର୍ତ୍ତି, ସେସବୁ ବିଷୟରେ ଆଲୋଚନା କରିବୁ। ଏବଂ ଆମର ଲକ୍ଷ୍ୟ ରହିଲା ଯେ ରାଜ୍ୟ ସରକାର ଯେଉଁ ଐତିହ୍ୟ ଗ୍ରାମ ଯୋଜନା ଘୋଷଣା କରିଛନ୍ତି ଏବଂ ଓଡ଼ିଶାର ବରପୁତ୍ରମାନଙ୍କର ରାଜଧାନୀରେ ଏବଂ ତାଙ୍କ ନିଜ ଗାଁରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ କ୍ଷେତ୍ରରେ ମଧ୍ୟ ଚାହିଁବୁ। ଏବଂ ତାକୁ କେମିତି କରାଯିବ ଯେ ନିଆଳିକୁ ଏକ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରାଯିବ ଏବଂ ମହାପାତ୍ର ନୀଳମଣି ସାହୁଙ୍କର କେମିତି ଗୋଟେ ପୂର୍ଣ୍ଣ ଅବୟବ ପ୍ରତୀକ ମୂର୍ତ୍ତି ନିଆଳିରେ ସ୍ଥାପନ କରାଯିବ, ସେ ବିଷୟରେ ମଧ୍ୟ ଆଜି ଆମେ ସ୍ଥିର କରି ନିଷ୍ପତ୍ତି ନେଲୁ ଏବଂ ସେଇ ଅନୁସାରେ ଆମେ କାମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ ହେଲୁ।